ସମସ୍ତ ଭଗବତ ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ବିଜ୍ଞ, ସାଧୁ ସୁଜ୍ଞଜନମାନଙ୍କୁ ମୋହର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହଙ୍କର ବଦ୍ରିକାପୁରକୁ ଆଗମନ ତଥା ବଦ୍ରିକାପୁରରେ ପ୍ରବେଶ, ବର୍ତ୍ତମାନ ପ୍ରସଙ୍ଗ ବଦରିକାପୁରରେ ନୃସିଂହଙ୍କର ଯୋଗରାଜ୍ୟ ଅଭିଷେକ। ଏଥି ଉତ୍ତାରେ ଯେ ଆସି ମିଳିଲେ ସୁଜନ, ନୃସିଂହ ପ୍ରଭୁଙ୍କୁ ଦେଖି କଲେ ଧନ୍ୟ ଧନ୍ୟ। ରାଜାଙ୍କୁ ଚାହିଁଣ ପୁଣ ବହୁ ପ୍ରଶଂସିଲେ, ବୋଇଲେକ ଧନ୍ୟ ରାଜା ଜୀବନ ତୋ ଭଲେ। ନୃସିଂହ ତୁମ୍ଭର ଘରେ ଆସି ହେଲେ ଜନ୍ମ, ପ୍ରତ୍ୟକ୍ଷେ ପାଇଛ ପୁତ୍ର କରି ପରବ୍ରହ୍ମ। ହସ୍ତେ ପଦ୍ମ ପାଦ ପଦ୍ମ ଅଛି ମତ୍ସ୍ୟ ରେଖା, ତୋ ପୁତ୍ର ପ୍ରାୟେକ ପୁତ୍ର କାହିଁ ନୁହେଁ ଦେଖା। ଏମନ୍ତ ପୁତ୍ର ଯାହାର ଗର୍ଭେ ଜାତ ହୋଇ, ତାହାଠାରୁ ଭାଗ୍ୟବନ୍ତ ସଂସାରେ କେ ନାହିଁ। ତୁହି ବଡ଼ ଭାଗ୍ୟବନ୍ତ ଅଟୁ ଆହେ ରାଜା, ସର୍ବେ ମୋକ୍ଷ ହେବ କରି ତୋ ପୁତ୍ରକୁ ପୂଜା। ଏରୂପେ କହି କଲ୍ୟାଣ କରି ବିପ୍ରଜନ, ଛାମୁରେ ଗଲେ ଦକ୍ଷିଣା ପାଇ ସ୍ୱର୍ଣ୍ଣଦାନ। ପରିଜନଙ୍କୁ ବଧାଇ ରାଜା ଧନ ଦେଲେ, ସନ୍ତୋଷ ହୋଇ ସର୍ବେ ଯେ ଯା ପୁର ଗଲେ। ଯେ ଯାହା ଘରେ କଲେ ଉତ୍ସବ ବିଧାନ, ଦୁଃଖୀ ଦରିଦ୍ରଙ୍କୁ ଦେଲେ ରାୟେ ବହୁ ଧନ। ଅନ୍ନ ଛତ୍ର ପଣା ପାଣି କାଞ୍ଚନ ତୈଳ, ନାନା ପ୍ରକାରେ ଦାନ ଦେଲେ ମହିପାଳ। ଦାନ ପାଇ ଜନମାନେ ସନ୍ତୋଷରେ ଯାନ୍ତି, କେ ଆଶୀର୍ବାଦ କରି କେ ପ୍ରଶଂସା କରନ୍ତି। ମୋହ ହେଲେ ନୃସିଂହଙ୍କୁ ସର୍ବେ ପୂଜା କରି, ଭୁଞ୍ଜିଲେ ଧନ ଜନ ଯଶ ଭୋଗ ଶିରୀ। ଶ୍ରୀ ବୋଲିବା ଅକ୍ଷରଟି ଅଟେ ମହାଲକ୍ଷ୍ମୀ, ଶିରୀଟି ଅଟଇ କନ୍ଧେ ଅଛିଟି ବିଶ୍ରାମୀ। ଶ୍ରୀଚ୍ୟୁତ ଲୋକଙ୍କର ସରେ ଭୋଗ ଶିରୀ, ଶ୍ରୀ ଶବ୍ଦ ଅକ୍ଷର ଲକ୍ଷ୍ମୀ ବୁଝେ ହେତୁ କରି। ଶ୍ରୀ ଅକ୍ଷର ଗୋଟି ପ୍ରତ୍ୟକ୍ଷରେ ଲକ୍ଷ୍ମୀ ଅଟେ, ବସନ୍ତି କୀଟରୁ ବ୍ରହ୍ମା ଯାଏ ସର୍ବଘଟେ। ଶିରୀ ଛାଡ଼ି ଗଲେ ବନ୍ଧୁ ହୁଅନ୍ତି ଯେ ଲୋପ, ଶିରୀ ଛାଡ଼ିଲେ ଯେ ପୂଜା ବୋଲାଏ କନ୍ଦର୍ପ। ଶ୍ରୀ ନୃସିଂହ ପ୍ରଭୁଙ୍କର ଯେବଣ ବଦ୍ରିକା, ଲକ୍ଷ୍ମୀ ଅନକି ତହିଁରେ ହେବ କରି ଲେଖା। ଏରୂପେ କେତେକ ଦାନ ଦେଲେ ମହାରାଏ, ତହିଁ ଉତାରୁ ନୃସିଂହ ଶେଷ ଦେବ ଦୁହେଁ। ଖେଳନ୍ତେ ଆନନ୍ଦ ହୋ ବଦରିକାପୁରେ, ହସି ହସି ବୁଲନ୍ତି ଯେ ପଶି ଘରେ ଘରେ। ଶକଟା ସାରଣୀ ପଶା ଜୁଆ ନ୍ୟାୟ ବଳ, ବରଡ଼ି ସାଧନା ମାଲ ବିନ୍ଧା ଚଉଦଳ। ଗଦା ବିଦ୍ୟା ଧନୁର୍ବିଦ୍ୟା ବେଦ ବିଦ୍ୟାମାନ, ପଢ଼ନ୍ତି ଶୁଣନ୍ତି ପୁଣି କରନ୍ତି ସାଧନ। ଆସନ୍ତି କେବଳ ଦିନ ଭ୍ରମି ରାଜ୍ୟେ ହରି, ବସନ୍ତି ଯେ ସିଂହାସନ ସଭା ଜୟ କରି। କରନ୍ତି ପ୍ରଭାତୁ ସ୍ନାନ କରି ସନ୍ଧ୍ୟା ଆଗ, ଅଗ୍ନି ଦେବତାଙ୍କୁ ପୂଜି ଦିଅନ୍ତି ହବିଭାଗ। ନୀତି ନୀତି ରାଜନୀତି ବିଧାନ କରନ୍ତି, ସଖାଗଣ ସଙ୍ଗେ ଘେନି ରୁଦ୍ର ପୂଜୁ ଯାନ୍ତି ପୂଜି ଯାନ୍ତି। ଶ୍ରୀ ବିଷ୍ଣୁ ପ୍ରତିମା ଆଗେ ସ୍ତୁତି ସ୍ରୋତ ପଢ଼ି, ପ୍ରସାଦ ଘେଣିନ ସ୍ୱାମୀ ଆସନ୍ତି ବାହୁଡ଼ି। ମଣୋହି ସାରିଣ ପ୍ରଭୁ ହନ୍ତି ପିନ୍ଧା ଲାଗି, ଗନ୍ତାଇତେ ଲଗାନ୍ତି କରନ୍ତି ଯେ ବେଗି। ହୃଦ ପଦ୍ମରେ ପାଦକ ଶିରେ ଶୋହେ ପାଗ, ପାଗ ଉପରେ ମଣ୍ଡଣୀ ହୁଅନ୍ତି ପୁଷ୍ପ ବେଗ। ବାହୁରେ ଯେ ବାଜୁ ବାନ୍ଧ ବାନ୍ଧି ଦେବରାଜେ, ଚଢ଼ାଉ ଘେନି ସଭାରେ କରନ୍ତି ଯେ ବିଜେ। ଆବର ସଙ୍ଗେ ଅଛନ୍ତି ଯେତେ ବେଶ ହୋଇ, ସେ ବେଶର ଶୋଭାମାନ କେ ପାରିବ କହି। ବ୍ରହ୍ମା ଜାତି ହୀରା ମୁକୁଟରେ ସପ୍ତ ଶାଖା, ତହିଁ ପରେ ଦିଶେ ଫୁଟି ଗଜମତି ରେଖା। ମାଣିକ୍ୟର ଚପରାଶି ହୋଇଣ ଖଞ୍ଜଣି, ବୈଦୁର୍ଯ୍ୟ ଗୋଟି ଗୋଟି ଦିଶେ ପରିମାଣି। ମୁକୁତାର ପୁଞ୍ଜ ପୁଞ୍ଜି ଦିଶେ ଚଉପାଶ, ଜକ ଜକ ହୋଇ ଦିଶେ ସ୍ୱର୍ଣ୍ଣ ଜ୍ୟୋତି ତ୍ରାସ। ଗଗନେ ଦିଶନ୍ତି ଗୁରୁ ଶୁକ୍ର ଯେନେ ତାରା, ସେଇ ପରକାରେ ଫୁଟି ଦିଶେ ମୋତି ହୀରା। ମୁକୁଟ ଅମୃତ କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ, ଝଲକ ଦିଶଇ ନବରତ୍ନ ଫୁଟି ଦେହେ। କଣ୍ଠେ ସୁରିସିଆ ମାଳା ଦିଶେ ସୁହାବନ, ଆଦିତ୍ୟ ଉଦୟ ହୋଇଲେ ଯେନେ ଦିଶେ ଦିନ। ଏକ ସରି ଦୁଇ ସରି ତିନି ସରି ଚଉସରି ମୋତି ସଙ୍ଗେ ଲମ୍ବି ଅଛି ମୁକ୍ତା କେରି କେରି। ହୃଦୟ ପଦ୍ମେ ବିରାଜଇ ହୀରାର ପାଦକ, ଶ୍ରୀ ନୃସିଂହ ଦେହ ଯାକ ଦିଶେ ଜକ ଜକ। ହୀରାରେ ରସାଣ ଦେଇ ସୁବର୍ଣ୍ଣର ସୂତା, ବ୍ରହ୍ମଗଣ୍ଠି ପଡ଼ି କାନ୍ଧେ ପକାଇ ପଇତା। ଲମ୍ବି ଅଛି ନାଭି ଯାଏ ମାଣିକ୍ୟର ମାଳ, ବହେଣ ବାହୁଟି କଙ୍କଣ ଯେ କରମୂଳ। ଅଣ୍ଟାରେ ସୁବର୍ଣ୍ଣ ସୂତା ଆଙ୍ଗୁଠିରେ ମୁଦି, କଟିରେ କଟି ମେଖଳା ଭିଡ଼ାଉଛନ୍ତି ଛନ୍ଦି। ବାସରେ ଯେ ହୀରା ବାନା ଉଡ଼େ ଫର ଫର, ବେନି ପାଦେ ଲାଗି ହୋଇଛନ୍ତି ତୋଡ଼ର। ଚାଲନ୍ତି ପାଦେ ଘାଗୁଡ଼ି ଝୁମ ଝୁମ ବାଜେ, କଠା ଉପରେ ଉଠି ପିଢ଼େ କଲେ ବିଜେ। ଏହି ରୂପେ ଶେଷଦେବ ହୋଇଛନ୍ତି ସଜ, ଦେଖିକରି ସଭାଲୋକ ହୁଅନ୍ତି ଆଶ୍ଚର୍ଯ୍ୟ। ପୁତ୍ରଙ୍କର ବେଶ ଦେଖି ନରପତି ହସି, ଭାରିଜା ପାଶେ ବିଚାରି କଲେ ଯାଇ ବସି, ବିଚାର କଲେ ଯାଇ ବସି। ବୋଇଲେ ଶୁଣ ଗୋ ସଖୀ ନୃସିଂହର ମାତ, ପୁତ୍ରେ ତ ଆସି ଆମ୍ଭର ହେଲେ ସଭା ଜ୍ଞାତ। ନୃସିଂହଙ୍କୁ ରାଜ୍ୟେ ରାଜା କରିବାକୁ ଏବେ, ତୁମ୍ଭେ ହେଉ ବୋଇଲେ ଯେ ତୋଷ ହେବୁ ଆମ୍ଭେ। ଶୁଣିଣ ଶ୍ରୀ ଭଗବତୀ ହସି କର ଯୋଡ଼ି, ବୋଇଲେ ବିଧାତା ଏହା ପୂର୍ବୁ ଅଛି ଗଢ଼ି। ଜ୍ୟେଷ୍ଠ ପୁତ୍ର ଅଟେ ସବୁ କଥାକୁ ଯେ ବଡ଼, ଘରକୁ କାରଣୀ ଅଟେ ସେ ଅମୃତ ବାଡ଼। ସଭାକୁ ତ ମହାଯୋଗ୍ୟ ବଂଶକୁ ତ ଶ୍ରେଷ୍ଠ, ଏକଥା ତ ବେଦ କହୁଛନ୍ତି ସୁର ଶ୍ରେଷ୍ଠ। ତୁମ୍ଭେ ବିପ୍ର ଶ୍ରେଷ୍ଠ ସୂର୍ଯ୍ୟବଂଶୀ ତୁଲ୍ୟ ରାଜା, ପିତା ଆଗେ ପୁତ୍ର ଯେବେ ରାଜ୍ୟେ ପାଏ ପୂଜା। ପିତାର ସୁକୃତିମାନ ତେବେ ଉଦୟ ହୋଏ, ସଂସାରେ କରନ୍ତି ଧନ୍ୟ ଧନ୍ୟ ସର୍ବଠାଏ। ବିଧିରେ ତ ଆମ୍ଭ ପୁତ୍ର ଅଟେ କୁଳ ଶ୍ରେଷ୍ଠ, ନରସିଂହ ଶିରେ ଏବେ ବାନ୍ଧ ବେଗେ ପାଟ। ଶୁଣିଣ କୃଷ୍ଣ ବଲ୍ଲଭ ମନେ ଅଳ୍ପେ ହସି, ବୋଇଲେ ତୋର ପ୍ରାୟ ନ ମିଳେ ଶୁଭ୍ର କେଶୀ। ଏରୂପେ ମାତା ପୁତ୍ରକୁ କାହିଁ ନ ମିଳଇ, ତିରିକୁଳେ ପ୍ରତିଭକ୍ତା ପ୍ରତ୍ୟକ୍ଷ ଯେ ତୁହି। ଏରୂପେ ପତ୍ନୀକି ରାଜା ଧନ୍ୟ ଧନ୍ୟ କରି, ପାତ୍ରମନ୍ତ୍ରୀଙ୍କି ଡକାଇ ଆଣିଲେ ହକାରି। ପରଜା ଦେଶ ଘୋଷକୁ ବିଷୋଇ ନାୟକ ପ୍ରଧାନ ବଶିଷ୍ଠ କରଣ ସେବା ଯେତେ ଲୋକ, ସମସ୍ତେ ଶୁଣିଥାଅ କହୁଛି ଏ କଥା। କାଲି ଆମ୍ଭେ ବସି ପାଞ୍ଚି ଅଛୁ ବାପା ମାଏ। ସମସ୍ତେ ଯେ ଶୁଣିଥାଅ କହୁଛୁ କଥା ଏ, କାଲି ଆମ୍ଭେ ବସି ପାଞ୍ଚୁ ଅଛୁ ବାପା ମାଏ। ନୃସିଂହଙ୍କୁ ରାଜଶାଢ଼ୀ ଦେବା ମନେ କଲୁ, ତେଣୁ ଆମ୍ଭେମାନେ ଏକଥା ପଚାରିଲୁ। ଶୁଣି କହୁଛନ୍ତି ଯେ ପୁତ୍ର ଆଦି କର ଯୋଡ଼ି, ବୋଇଲେ ପାଇବା ଏଡ଼େ ଭାଗ୍ୟ କାହିଁ ଲୋଡ଼ି। ଆମ୍ଭେ ସମସ୍ତେ ବିଚାରି ଥାଉଁ ଏହା ମନେ, ଆପଣଙ୍କୁ ଭୟ କରି ନ କହୁ ବଚନେ। ଶ୍ରୀ ନୃସିଂହ ମହାପ୍ରଭୁ ରାଜା ଯେବେ ହେବେ କି ଭୋଗ ଭୁଞ୍ଜିବୁ ସ୍ୱର୍ଗପୁରେ ଯାଇ ସର୍ବେ। ଶ୍ରୀ ନୃସିଂହ ମହାପ୍ରଭୁ ପରମ ଦୟାଳୁ, ଦିଅ ରାଜଶାଢ଼ୀ ରାଜେ ପ୍ରଭୁ ବୋଲି ଚଳୁ। ଶୁଣିଣ ନୃସିଂହ ପିତା ହୋଇଲେ ସନ୍ତୋଷ, ଶୁଭଲଗ୍ନ ବୁଝିବାକୁ ପୁଷିଲେ ଜ୍ୟୋତିଷ। ମକର ଶୁକ୍ଳ ପଞ୍ଚମୀ ତିଥି ଗୁରୁବାର, ରବି ସୁଧି ଗୁରୁ ସୁଧି ବୁଝି ଶୁଭ ଲଗ୍ନ ତାର। ଏରୂପେ କହିଲେ ଜ୍ୟୋତିଷେ ଶୁଭ ତିଥି, ଶୁଣିଣ ମନେ ଆନନ୍ଦେ ହୋଇଲେ ନୃପତି। ମନ୍ତ୍ରୀ କି ବୋଇଲେ ନିର୍ଭା କର ଯେ ଆମ୍ଭର, ମାଘ ମାସ ଶ୍ରୀ ନୃସିଂହ ଦେବ ନୃପବର। ଶୁଣିଣ ସୁଜନ ମନ୍ତ୍ରୀ ଆଜ୍ଞା ପରମାଣେ, ଯାବତ ଦ୍ରବ୍ୟ ସଂଗ୍ରହ କରିବେ ଆଣେ। କୃଷ୍ଣ ବଲ୍ଲଭ ବୋଇଲେ ଶୁଣ ମନ୍ତ୍ରୀ ବର, ଜମ୍ବୁଦ୍ୱୀପ ରାଜାକୁ ଶ୍ରୀମୁଖେ ଲେଖା ମୋର। ନୃସିଂହ ମହାପ୍ରଭୁ ରାଜା ହେବେ ବୋଲି, ଶ୍ରୀମୁଖ ଆଜ୍ଞା ବୋଲାଇ ଘେନି ଆସ କାଲି। ଶୁଣିନ ସୁଜନ ମନ୍ତ୍ରୀ ଆନନ୍ଦ ହୋଇଲା, ରାଜାଙ୍କର ଆଜ୍ଞା ପାଇ ଶ୍ରୀମୁଖ ଲେଖିଲା। ଦୂତଙ୍କର ହସ୍ତେ ଦେଇ ପେଶିଲା ଯେ ରାଜ୍ୟେ, ଖବର ପାଇ ରାଜାଏ ଆସିଲେ ଯେ ବିଜେ। ସମସ୍ତଙ୍କୁ ବସା ସଞ୍ଚା ଗୃହମାନ ଦେଇ, କହିଲେ ନୃପତି ମାନେ ସୁଖ ଭୋଗ ପାଇ। ଶ୍ରୀ ନୃସିଂହ ମହାପ୍ରଭୁ ରାଜା ହେବେ ବୋଲି, ଖବର ପାଇ ଆସିଲେ ସର୍ବ ଋଷି ଚଳି। ବଦରିକା ଦେଶେ ମିଳିଲେ ଆସି ଋଷି ଯାକ, ବଶିଷ୍ଠ ଯେ ବାମଦେବ ଲୋମଶ ବାଲ୍ମୀକ ଗୌତମ ନାରଦ ପରାଶର କଣ କଣ ଋଷି ସନକ ସନାତନ ଯେ ଦେବ ଗର୍ଭ ମିଶି। ଖବର ପାଇଣ ବ୍ରହ୍ମା ଆସିଲେ ସେଇ କ୍ଷଣି, ନୃସିଂହ ରାଜା ହେବେ ବୋଲି ମନେ ଜାଣି। ଦେବେନ୍ଦ୍ର ସ୍ୱର୍ଗପୁରୁ ଆସି ବିରାଜି କରି, 33 କୋଟି ଦେବତାଙ୍କୁ ସଙ୍ଗେ ଛନ୍ତି ଧରି। ଈଶ୍ୱର ଯେ ବିଜେ କଲେ ଶିବଗଣ ଘେନି, ବିଜେ କଲେ ଦୁର୍ଗା ଘେନି ସରବ ଯୋଗିନୀ। ଦେଖିଣ କୃଷ୍ଣ ବଲ୍ଲଭ ଆନନ୍ଦିତ ହେଲେ, ଦେବ ଦେବୀ ମାନଙ୍କୁ ଯେ ନମସ୍କାର କଲେ। ବ୍ରହ୍ମା ଆଗେ କହନ୍ତି ପୁଣି କର ଯୋଡ଼ି, ଇଚ୍ଛା କରୁ ନୃସିଂହଙ୍କୁ ଦେବୀ ରାଜଶାଢ଼ୀ। ଶୁଣି ବିଧାତା ଆନନ୍ଦିତ ହୋଇଣ ବୋଇଲେ, ଭଲ ହେବ ନୃସିଂହ ରାଜତ୍ୱ ପାଇଲେ। ସଂସାରର ଭାରା ଭାର ଅଛନ୍ତି ଯେଉଁ ବହି, ସେହୁ ରାଜା ହେଲେ ହେବ ଆନନ୍ଦିତ ମହି। ଏତେ କହି ନରସିଂହ ପାଶେ ଧାତା ଗଲେ, ଋଷି ସଙ୍ଗେ ରାଜା ଯାଇ ନେଉଛାଳି କଲେ। ଧାତା ବୋଇଲେ ଶୁଣିମା ହେଉ ମହାପ୍ରଭୁ, ତୁମ୍ଭେ ରାଜା ହେବ ବୋଲି ଆସିଛନ୍ତି ସବୁ। ପ୍ରଭୁଙ୍କର ଆଜ୍ଞା ନୋହିଲେ କରିବେ କୃତ୍ୟ। ସେ ଶୁଣିଣ ନୃସିଂହ ହସନ୍ତି ଅଳପ। କହନ୍ତି ବ୍ରହ୍ମା ବାକ୍ୟ ଶୁଣି ନାରାୟଣ ବୋଲନ୍ତି, କହିବା ସିନା ତୁମ୍ଭେ ଆଭିଆଣ। ତୁମେ ବୈକୁଣ୍ଠ ମଞ୍ଚକୁ ମୋତେ ସିନା ଆଣି, ମାନବ ଜନ୍ମ କରିଛ ବ୍ରତ କଲ ପୁଣି। ତୁମେ ସିନା ମୋତେ ନେଇ ବିଦ୍ୟା ପଢ଼ାଇଲ, ରାଜା କରିବାକୁ ମୋତେ ନିଜେ ବିଜେ କଲ। ତଥାପି ତ ସବୁବେଳେ ଆମ୍ଭେ ଦେବରାଜ, ତେଣୁ ରାଜା କରିବାକୁ କଲ ଏବେ ସଜ। ରାଜାର ତନୟ ସିନା ରାଜ୍ୟ ରାଜା ହୋଇ, ଆନ ଲୋକ ରାଜା ହୋଇ ରାଜ୍ୟ ନ ପାଳଇ। ପାତ୍ର ମନ୍ତ୍ରୀ ପୁତ୍ର ସିନା ସେହି ପଣେ ଯୋଗ୍ୟ, ଆନ ଲୋକ ହୋଇଲେ ନ ପାରେ କରି ଭୋଗ। ସାତ ପୁରୁଷ ଯାକ ନଥାଇ ବଡ଼ପଣ, ସେ ପଣ ପାଇଲେ ସବୁ ବୋଲେ ଆମ୍ଭ ଜାଣ। ଆମଠାରୁ ବଡ଼ ହୋଇ ସଂସାରେ କେ ନାହିଁ, ଫର ସର ସଫରି ମୀନ ପରାଏ ସେ ଚହଟୁ ଥାଇ। ଋଷି ପୁତ୍ର ସିନା ହୋଇ ଋଷିରେ ଯେ ଲେଖା, ଆନ ଋଷି ହୋଇପାରେ କି ହୋ ଚତୁର୍ମୁଖ। ତୁମେ ତ ଆମ୍ଭକୁ ଏବେ ଆସିଲ ବିଚାରି, ନାହିଁ ବୋଲି ତୁମ୍ଭକୁ ବା ବୋଲିବି କିପରି। ଏଥକୁ ଅଣାଅ ତୀର୍ଥ ଜଳ ତୁମ୍ଭେ କିଛି, ତହିଁ ଅଭିଷେକ କର ମୋତେ ଯେବା ପୁଛି। ଆଜ୍ଞା ପାଇଁ ବିଧାତା ରାଜ ସପ୍ତମୁନି ବୋଇଲେ, ଚଳ ହୋ ବେଗେ ସ୍ୱର୍ଣ୍ଣ ଘଟ ଘେନି, ସପ୍ତ ସମୁଦ୍ରରୁ ଯାଇ ଆଣ ବେଗେ ଜଳ, ତହିଁରେ ଯେ ଅଭିଷେକ ହେବେ ଆଦିମୂଳ। ତୀର୍ଥ ଜଳ ଆଣିବାକୁ ଗଲେ ସପ୍ତମୁନି, ଭଣ୍ଡାରେ ଜଳ ପୁରାଇ ଆସିଲେ ଯେ ଘେନି। ଆବର ଯେ 88 ସହସ୍ର ଯେ ଋଷି, ସମସ୍ତଙ୍କୁ ଆଜ୍ଞା କରି ତୀର୍ଥେ ଦେଲେ ପେଶି।
ଶୁଣି ଋଷିମାନେ ଚଳିଲେ ଏକ ସମସ୍ତେ, ସୁବର୍ଣ୍ଣ କୁମ୍ଭ ଧରିଛନ୍ତି ସର୍ବହସ୍ତେ। ଗଲେ ଗଙ୍ଗା ଗୟା ଯମୁନା ଯେ ଗୋଦାବରୀ, ସରଯୁ ନଦୀରେ ହୋଇଲେ ମିଳିଲେ କାବେରୀ। ଗଣ୍ଡୁକୀ ଫଲଗୁ ଭଗୀରଥୀ ସରସ୍ୱତୀ ନର୍ମଦା ଗୋମତୀ ଚନ୍ଦ୍ରଭାଗା ପଦ୍ମାବତୀ। ନିତ୍ୟ ରୂପେ ତୁଙ୍ଗଭଦ୍ରା ଉତ୍ପଳା ବିମଳା ବ୍ରାହ୍ମୀ ବୈତରଣୀ ଯେ ସୁକାନ୍ତି କୁନ୍ତଳା। ସାବିତ୍ରୀ ଯେ ଗଙ୍ଗା ଗୁରୁ ଗଙ୍ଗା ମଣିକା ଅନ୍ୟ ଆକାଦି। ଏ ବିଧି କହନ୍ତି ଯେତେ ତୀର୍ଥ ପୃଥ୍ୱୀ ଭେଦି। 88 ସହସ୍ର ନଦୀ ପୃଥିବୀରେ ଯେ ବହି, 88 ସହସ୍ର ସେ ଋଷି ଶିରେ ଜଳେ ବହି। ଯେ ଯାହାର ତମ୍ବା ପାତ୍ରୀ ଘୋଡ଼ାଇ ଯେ ଘଟେ, ବ୍ରହ୍ମାଙ୍କ ପାଶେ ଆଣି ଦେଲେ ଋଷି ଚାଟେ। ଜଳ ଦେଖିଣ ସନ୍ତୋଷ ହେଲେ ବେଦବର, ବଲ୍ଲଭଙ୍କୁ ବୋଇଲେ ଯୋଗାଡ଼ ନିର୍ଭର କର। ଶୁଣିଣ କୃଷ୍ଣ ବଲ୍ଲଭ ବ୍ରହ୍ମାଙ୍କର ବୋଲ, ସାମଗ୍ରୀ ଆଣି ବୋଲିଣ ମନ୍ତ୍ରୀଙ୍କୁ କହିଲେ। ଶୁଣିଣ ସୁଜନ ମନ୍ତ୍ରୀ ରାଜା ଆଜ୍ଞା ପାଇ, ଅଭିଷେକ ଯୋଗାଡ଼ ଯେ ଆଣିଲେ ଯେ ଯାଇ। ଦଧି ମତ୍ସ୍ୟ କୁମ୍ଭ ପୂର୍ଣ୍ଣ କୁମ୍ଭ ରମ୍ଭା ଚତୁର୍ବୃକ୍ଷ, ଦଧି ମତ୍ସ୍ୟ ପୂର୍ଣ୍ଣ କୁମ୍ଭ ରମ୍ଭା ଚ୍ୟୁତ ବୃକ୍ଷ, ତୁଳସୀ ନାରିକେଳ ଯେ ଗରୁଡ଼ ବତ୍ସ ଆଗରେ ସ୍ଥାପନ କଲେ। ଏମାନଙ୍କୁ ଆଣି ପଢ଼ନ୍ତି ସୁବେଦୀ ବିପ୍ରମାନେ ବେଦବାଣୀ। ଶ୍ରୀ ନରସିଂହ ନୃସିଂହଙ୍କୁ କରାଇଲେ ବିଜେ। ଏଥୁ ଅନ୍ତେ 80 ଲକ୍ଷ ଶଙ୍ଖ ବାଜେ, ବିବିଧ ସୁବେଶ ଆସି ମିଳିଲେ ଗଣିକା। ସ୍ୱର୍ଗ ଅପସରା ପ୍ରାୟ ଦିଶନ୍ତି ନାୟିକା, ଢାଳନ୍ତି ଚାମର ଶ୍ୱେତ ପଦ୍ମ ଅବିଚ୍ଛିନ୍ନ। ମଙ୍ଗଳ ଗୁଜ୍ଜରୀ ରାଗେ ବାଜେ ବାଦ୍ୟମାନ। ମଙ୍ଗଳ ଅଷ୍ଟକ ପଢ଼ନ୍ତି ବିପ୍ର ଟେକି ଧ୍ୱନି, ଜୟ ଜୟ ଶବଦ ଯେ ଶୁଭେ ପୁରୀ ତିନି। କୁସୁମ ବୃଷ୍ଟି କରନ୍ତି ଦେବ ଶୂନ୍ୟ ତୋଳି, ଦିଅନ୍ତି ଯେ ହୁଳହୁଳି ନାୟିକାଏ ମେଳି। ଏମନ୍ତେ ବେଳେ ବସନ୍ତେ ପ୍ରଭୁ ସିଂହାସନ, ନାରଦ ନାଚନ୍ତି ବୀଣା ଭାଇ ଅତି ଯତ୍ନେ। ଜାବାଳି ମହାଋଷି ଯେ ବଡ଼ିଆ ଭୁଜାନ୍ତି, କଶ୍ୟପ ମହାଋଷି ଯେ ଚାମର ଢାଳନ୍ତି। ବାନ୍ଧାନ୍ତି ବଶିଷ୍ଠ ମହାଋଷି ଅର୍ଘ୍ୟ ଆଣି, ତ୍ରନକ ତପନ ଭାଇ ବିନ୍ଧନ୍ତି ବିଞ୍ଛାଣି। ବାନ୍ଧନ୍ତି ଅଗସ୍ତି ମହାଋଷି ପୁଷ୍ପଭାଗା, କରନ୍ତି ଗୌତମ ମହାଋଷି ପାଦେ ସେବା। ଟେକନ୍ତି ଶ୍ରୀ ଦେବବ୍ୟାସ ଋଷି ଛତ୍ର ଦଣ୍ଡ ଛତ୍ର, ଚକ୍ର ଶଙ୍ଖ ଚକ୍ର ଆଲଟ ଯେ ଉଡ଼େ ଦଣ୍ଡ ନେତ। ପୁଲହ ମହାଋଷି ଯେ ଧରି ହୀରା ବାଡ଼ି, ଆଢ଼ ହୋ ଆଗେ କରନ୍ତି ପଡ଼ିହାରି ମାଡ଼ି। ବୈନବତେୟ ବାହନକୁ କରିଣ ମଣ୍ଡଣୀ, ସିଂହାସନ ତଳେ ଉଭା କରାଇଲେ ଆଣି। ନୀଳାଦ୍ରିରେ ଜଗନ୍ନାଥ ଯେ ଅନେକ ଶୋଭା, ତହୁଁ ଅଧିକ ଦିଶଇ ନୃସିଂହ ପ୍ରଭା। ଦର୍ଶନ କରନ୍ତି ଚାରି ପାଶେ ଲକ୍ଷେ ରାଜା, ଆବର କରନ୍ତି ସେ ବି ସର୍ବଜନ ପ୍ରଜା। 64 ସହସ୍ର କନ୍ୟା ଦିଅନ୍ତି ହୁଳହୁଳି, ପଢ଼ନ୍ତି ବ୍ରାହ୍ମଣ ବେଦ ବାଇ କରତାଳି। ସ୍ୱର୍ଗ ଅପ୍ସରୀ ଆସି ନୃତ୍ୟ ଗୀତ କଲେ, କେମଣ୍ଟା ବଜାଇ ରାଜା ସଭାରେ ନାଚିଲେ। ବିଧାତା ଚତୁର୍ମୁଖରେ ଚାରି ବେଦ ଆଣି, କରନ୍ତି ସକଳ ବେଦ ପୁଷ୍ପ ବୃଷ୍ଟି ଆଣି। ଏଥୁ ଅନ୍ତରେ ପୁଣି ସର୍ବେ ଋଷି ଯାକ, ସହସ୍ର ଋଷି କାଣ୍ଡିକ ପଢ଼ି ମନ୍ତ୍ର ବାକ୍ୟ। ନାନା ତୀର୍ଥ ଜଳ ମନ୍ତ୍ର ପଢ଼ି ସିଦ୍ଧି କରି, ପଞ୍ଚାମୃତ ଧଇଲେକ ଭାଣ୍ଡେ ପୁଣି ଭରି। ପଣ୍ଡିତ ବୋଇଲେ ଏବେ ଶୁଭ ଲଗ୍ନ ହେଲା, ଏହି ଅନୁକୂଳରେ ଅଭିଷେକ କର ଭଲା। ଶୁଣି ଋଷିମାନେ ଧଇଲେ ତୀର୍ଥ ପାଣି, ଶ୍ରୀ ନରସିଂହ ଶିରେ ଢାଳି ଦେଲେ ଆଣି। ଢାଳିଲେ ଯାବତ ତୀର୍ଥ ଜଳ ପ୍ରଭୁ ଶିରେ, କରନ୍ତି ନୃସିଂହ ସ୍ନାନ ବସି ଜଗତିରେ। ଚାମର ଢାଳନ୍ତି ଲକ୍ଷେ ରାଜା ଚଉପାଶେ, ଶ୍ରୀଅଙ୍ଗରେ ପୋଛନ୍ତି ବିପ୍ର ଜନେ ଘିନ ବାସେ। ବୁଢ଼ା ଅଭିଷେକ ପ୍ରଭୁ ନରସିଂହ ହେଲେ, ଜଗନ୍ନାଥ ଦେବ ସ୍ନାନ ବିଧି ଯେତେ କଲେ। ଏହି ରୂପେ ଅଭିଷେକ ହେଲେ ନରହରି, ବାଜା ବଜାଇ ଶଙ୍ଖ କାହାଳି ଦାମୋଦର ଦମା ଦମା ଭାରି। ତଦୁତାରେ ବ୍ରହ୍ମା କୃଷ୍ଣ ବଲ୍ଲଭ କରେ ଶାଢ଼ୀ ବନ୍ଧାଇଣ ଦେଲେ ଶ୍ରୀ ନୃସିଂହର ଶିରେ। ଭାଗବତୀ ମାତା ତହୁଁ ଆସି ବିଜେ କରି ନୃସିଂହଙ୍କୁ ବନ୍ଦାଇଲେ ଦୁର୍ବାକ୍ଷତ ଧରି। ଶେଷଦେବ ଛତ୍ର ଟେକିଛନ୍ତି ପ୍ରଭୁ ଶିରେ, ଗରୁଡ଼ ଚାପଇ ପାଦ ପଦ୍ମ ବସି ଧୀରେ। କର୍ଣ୍ଣଟେଶ୍ୱର ସେବା କରେ ଛନ୍ତି ସେ ଲାଗି, ଲୋଡ଼ିଲେ ସାମଗ୍ରୀ ଖଞ୍ଜା କରନ୍ତି ଯେ ବେଗି। କରନ୍ତି 64 ସହସ୍ର କନ୍ୟା ପାଦ ପୂଜା, ବୋଲନ୍ତି ନୃସିଂହ ସ୍ୱାମୀ ହେଲେ ଆମ୍ଭ ରାଜା। କାହାକୁ ଆମ୍ଭର କିଛି ଆଉ ନାହିଁ ଭୟ, ଅଚିନ୍ତେ ଭୋଗ କରିବା ଏବେ ଯେଝା ଠାୟ। ଆବର ସେ ନଗ୍ରେ ଥିଲେ ଯେତେ ସ୍ତ୍ରୀ ବୃନ୍ଦ, ସମସ୍ତେ ଦେଲେ ଅର୍ଘ୍ୟ ନୃସିଂହର ପାଦ। ସୁବେଦୀ ବିପ୍ରଗଣଙ୍କ ପତ୍ନୀ ଯେତେ ଥିଲେ, ସେମାନେ ନୃସିଂହଙ୍କର ପାଦେ ଅର୍ଘ୍ୟ ଦେଲେ। ଦେଖିବା ପାଇଁ ଗହଳ ହେଲେ ନାରୀ ନର ନାରୀ, ଯୁବତୀ ମାନେ ଆବର ତପିଛନ୍ତି ପୁରୀ। ସ୍ତ୍ରୀଙ୍କର କୁଙ୍କୁମ ଲଗା ତପିତଙ୍କ କାୟେ ପିବି, ତପତିଙ୍କ ବିଭୂତି ଲାଗେ ସ୍ତ୍ରୀଙ୍କର ଦେହେ। ନାୟିକା ଯାନ୍ତି ଯାବତ ଲୋକ ମଧ୍ୟେ ମିଶି, ହୋଇ ପେଲା ପେଲି ଚାଲି ଯାନ୍ତି ସର୍ବେ ମିଶି। ନୃସିଂହଙ୍କୁ ଦେଖିବାକୁ ହୁଅନ୍ତି ଜନ୍ତା ଜନ୍ତି। ଏଥୁ ତାରୁ ସରିଲା ପୁଣି ରାଜନୀତି। ଆସନରୁ ଉଠି ଭିତର ପୁରେ ପ୍ରଭୁ ଗଲେ, ସୁବାସିତ ଜଳେ ଯାଇ ସ୍ନାନ ବିଧି କଲେ। ସୁଜୀନ ବସନ ପିନ୍ଧା ପିନ୍ଧି ଦେବରାଜେ, ସେ ସଭାକୁ ସେହି କ୍ଷଣି କଲେ ପ୍ରଭୁ ବିଜେ। ସୁଜାଣ ମନ୍ତ୍ରୀ କି ଆଜ୍ଞା ଦେଲେ ନରସିଂହ, ବୋଇଲେ ସେ ବ୍ରାହ୍ମଣଙ୍କୁ ଧନ ଦିଅ ବେଗ। ସମସ୍ତେ ସନ୍ତୋଷ ହୋଇ ଯାନ୍ତୁ ଦୟା କରି, ବ୍ରାହ୍ମଣେ ସନ୍ତୋଷ ହେଲେ ବଢ଼ଇ ଯେ ଶିରୀ। ବ୍ରାହ୍ମଣମାନଙ୍କୁ ଯେହୁ କରେ ଅସନ୍ତୋଷ, ତାହାର ଶିରୀ ଅବଶ୍ୟ ହୁଏ ଜାଣ ନାଶ। ବ୍ରାହ୍ମଣର ଚିତ୍ତ ହରି ଯେଉଁ ପ୍ରାଣୀ ନିଏ, କାଳେ କାଳେ ତାର ବଂଶ ଦରିଦ୍ର ଯେ ହୁଏ। ରୋଗ ପୀଡ଼ିତ ହୋଇଣ ଅଳ୍ପେ ନାଶ ଯାନ୍ତି, ସେମାନେ ହରିଚରଣେ ଶତ୍ରୁଟି ଅଟନ୍ତି। ବ୍ରାହ୍ମଣଙ୍କ ଠାରେ ଯେ କପଟ ବୁଦ୍ଧି କରେ, ଦେଇ ଭୂମିଦାନ ପୁଣି ଲେଉଟି ତା ହରେ। ସେ ଲୋକ ନିଶ୍ଚୟ ଜାଣ ନରକ ପଡ଼ଇ, ଏ ଇହ ପରଲୋକେ ତାକୁ ଗତି ମୁକ୍ତି ନାହିଁ। ବ୍ରାହ୍ମଣର ଦ୍ରବ୍ୟ ଦେଖି ଲୋଭ ଯେହୁ କରେ, ଅବିଚାର ବୁଦ୍ଧି କରି ମୂର୍ଖପଣେ ହରେ। ଅନ୍ନ ଅଭାବରେ କ୍ଷୁଧା ପାଇ ବିପ୍ରଜନ, ବିକଳେ ଦୁଃଖିତ ହୋଇ କରନ୍ତି ରୋଦନ। ରୋଦନ କରନ୍ତେ ଲୁହ ତଳେ ଯେବେ ପଡ଼େ, ହରିବା ଲୋକଙ୍କର ଶ୍ରୀ ତତ୍କାଳ ଯେ ଛାଡ଼େ। ଗୋଟିଏ ଯୁଗ ଗଲେ ସେ ଜାଣ ନୁହେଁ ମୋକ୍ଷ, କରନ୍ତି ନୃସିଂହ ନାରାୟଣ ପଙ୍କଜାକ୍ଷ। ଆପଣେ ଦେଇ ହରନ୍ତି ଆପେ ଯେଉଁ ପ୍ରାଣୀ, ତାହାଠାରୁ ପାପୀ ନାହିଁ ବ୍ରହ୍ମାଣ୍ଡେ କେ ପୁଣି। ଆପେ ଦେଉଥିବା ଅବା ପର ଦେଉଥାଉ, ବ୍ରାହ୍ମଣର ଦ୍ରବ୍ୟ ଜାଣ ନ ରହିବ କେହୁ। ବ୍ରାହ୍ମଣଙ୍କର ତୁଲେ ଜାଣ ନ କରିବ ବାଦ, ଘେନିବ ବ୍ରାହ୍ମଣ ପାଦ ରଜ ନିତ୍ୟ ହୃଦ। ବ୍ରାହ୍ମଣ ପାଦ ଧୂଳି ଯେ ହେବ ନିତ୍ୟ ବୋଳି, କି ଫଳ ଲଭିବ ଶ୍ରମେ ତୀର୍ଥକୁ ଯେ ଛଳି। ମୁଁ ଏବେ ଦେଖା ବିପ୍ରର ପାବ ଅଛି ବନ୍ଦୀ, ମାରନ୍ତେ ଚିହ୍ନ ହୋଇଗଲା ଦେଖ ମୋର ହୃଦି। ଦେଖ ହୋ ମନ୍ତ୍ରୀ ଏବେ ଶ୍ରୀବତ୍ସ ଚିହ୍ନ ପାଦ, ଏତେକ ବୋଲି ନୃସିଂହ ଦେଖାଇଲେ ହୃଦ। ନିସ୍ତାରିଲି ବୋଲି ଶୁଣିଲାକ ମନ୍ତ୍ରୀବର, ବୋଇଲା ଏ ଚିହ୍ନ ମତେ ଲାଗେ ଅଗୋଚର। କାହିଁକି ଲାଗିଲା ଶ୍ରୀ ଅଙ୍ଗେ, କାହିଁକି ଲାଗିଲା ଶ୍ରୀ ଅଙ୍ଗରେ ବିପ୍ରପାଦ, ଏ କଥାଟି କହ ଆଗେ ଶୁଣିମା ଗୋବିନ୍ଦ। ପ୍ରିୟ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରହିବା ସହିତ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଭଗବାନ ଶ୍ରୀ ନୃସିଂହ ଆପଣଙ୍କର ସପରିବାର ତଥା ଜଗତର କଲ୍ୟାଣ କରିବା ସହିତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓମ୍ ନମୋ ନୃସିଂହନାଥ।